ଆମର ସୋସାଇଟିରେ ଏଭଳି ଏକ ବ୍ୟକ୍ତି ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଅନ୍ୟକୁ ଠକେଇକି ସେମାନଙ୍କର ଏଇଟା ପେସା ଭାବନ୍ତି ଆଉ ଚଳନ୍ତି। ଏତେ ସୁନ୍ଦର କଥା କହିବେ ଆଉ ରିଲେସନ୍ ରଖିବେ, ଠକେଇବେ, କିମ୍ବା ବିଜନେସ୍ରେ ଏତେ ସୁନ୍ଦର ଭାବରେ ସେମାନେ ବିଜନେସ୍କୁ ଏମିତି ଭାବରେ ଲିଡ଼୍ କରି ନିଅନ୍ତି ବି ଜାଣିପାରିବନି। ଲାଷ୍ଟକୁ ସେ ଜାଣିବେ ଯେ ପାର୍ଟନର ବିଜନେସ୍ ହେଇକି ଠକାନ୍ତି। ରିଲେସନ୍ ହେଉ, ବିଜନେସ୍ ହେଉ, କୌଣସି ପ୍ରକାର ହେଉ, ନହେଲେ ସିଧା ହେଉ, କୌଣସି ଭାବରେ ବହୁତ ଠକେଇଥାନ୍ତି। କିଛି ବ୍ୟକ୍ତି ଠକେଇଥାନ୍ତି ଆଉ ବ୍ୟକ୍ତି ଅପୋଜିଟ୍ ଯିଏ ସେ ଠକରେ ପଡ଼ିଥାନ୍ତି। ଏଇଭଳି କାହିଁକି ହୁଏ? ଯେଉଁମାନଙ୍କର ଲଗ୍ନ ଜାତକରେ ଭଲରେ, ଲଗ୍ନର ଅଧିପତି ଭଲରେ ନଥାନ୍ତି, ସେମାନେ ବହୁତ ଲୋକଙ୍କୁ ଠକେଇଥାନ୍ତି। ତେଣୁ ଯେଉଁମାନଙ୍କର ଜାତକରେ ଲଗ୍ନର ଗ୍ରହ ନିଚରେ ଅଛନ୍ତି, ଭଲ ସ୍ଥିତିରେ ନାହାନ୍ତି, ଖରାପ ଗ୍ରହ ସହିତ ଥାନ୍ତି, ସେମାନେ ବହୁତ ମିଛ କୁହନ୍ତି ଆଉ ଠକାନ୍ତି। କିନ୍ତୁ କ୍ଲିନ୍ କରିବାକୁ ଏତେ ସୁନ୍ଦର ଫାଇନ୍ ୱେରେ, ସୋଫିଷ୍ଟିକେଟେଡ଼ ୱେରେ, ମିଛ ମୁଁ କହେ ନା, ମୁଁ କାହାକୁ ଠକାଏ ନା, ଏଇ କଥା ବାରମ୍ବାର ଯେଉଁମାନେ କୁହନ୍ତି ସେମାନେ ବେଶୀ ଠକେଇଥାନ୍ତି। ତେଣୁ ଆପଣ ତାଙ୍କୁ ସତର୍କ ରହିବେ। ଚାର୍ଟରୁ ବି ଜଣାପଡ଼ିଯିବ ସେମାନେ କେଉଁ ଭଳି ପର୍ସନ୍। ଆଉ ଯଦି ଗୋଟିଏ ବ୍ୟକ୍ତିର ଲଗ୍ନାଧିପତି ଭଲରେ ନାହାନ୍ତି, ସେ ପରିବାରକୁ ମଧ୍ୟ ଚିଟ୍ କରେ, ନିଜ ଲୋକଙ୍କୁ ବହୁତ ଚିଟ୍ କରିଥାନ୍ତି। ତେଣୁ ଆପଣ ଜାଣିଲେ, ନିଜେ ଯେଉଁଥିରେ ଥାଆନ୍ତି ନିଜେ ଜାଣିପାରନ୍ତିନି, ତାଙ୍କୁ ଭଲ ଲାଗେ ବୋଲିକି ସେଇ କାର୍ଯ୍ୟ ତ କରୁଛନ୍ତି। ତେଣୁ ଏଇଥିରୁ ଆପଣ ବାହାରିକି ଆସନ୍ତୁ। ଯଦି ବାହାରିକି ନ ଆସିକି ଆପଣ ଠକାମିରେ ଲାଇଫକୁ ଲିଡ଼୍ କରିବେ, ଆପଣ ଏନ୍ଜୟ କରିବେ, ଚାଲିବେ, ଆର ଦିନେ ଏଣ୍ଡ ହେବ। ଯେତେବେଳେ ଘଡ଼ି ପୁରିଯିବ, ତାପରେ ଆପଣଙ୍କୁ କେହି ରକ୍ଷା କରିପାରିବେନି। ଆପଣ ସବୁ ପେ କରିବେ ଇଣ୍ଟରେଷ୍ଟ ସହିତ, ଯାହାଦ୍ୱାରା କି ଆପଣ ଏଇ ଲାଇଫରେ କରିପାରନ୍ତି କିମ୍ବା ଆର ଲାଇଫରେ, ଆଗାମୀ ଲାଇଫରେ କରିବେ। କାରଣ ମଣିଷ ତାର କର୍ମର ଫଳକୁ ନେଇକି ଯାଇଥାଏ ଆଗକୁ। ଆର ପ୍ରତିକାର ସ୍ୱରୂପ ଫାଷ୍ଟ ଆପଣଙ୍କର ଲଗ୍ନାଧିପତି ଯଦି ଭଲ ସ୍ଥିତିରେ ନାହାନ୍ତି, ଆପଣ କ'ଣ କରନ୍ତୁ, ତାଙ୍କର ପ୍ରତିକାର କରନ୍ତୁ। ଓଂ ଲଗ୍ନ ଦେବାୟ ନମଃ। ଯେତେବେଳେ ଶୋଇକି ଉଠିଲେ ସେତେବେଳେ ମାଇଣ୍ଡ ଶାନ୍ତ ଥାଏ, ବହୁତ ପଜିଟିଭ୍ ଏନର୍ଜି ଥାଏ, ସମସ୍ତଙ୍କର ଥାଏ। ସେତେବେଳେ ଓଂ ଲଗ୍ନ ଦେବତାୟ ନମଃ କହିକି ଆପଣ 21 ଥର କୁହନ୍ତୁ। ଲଗ୍ନ ଦେବତାଙ୍କୁ କୁହନ୍ତୁ, ହେ ଲଗ୍ନ ଦେବତା, ମୁଁ ଖରାପ କାମ କରୁଛି, ଏ କାମ ମୋତେ କରିବା ନୁହଁ, ମୁଁ ଅଭାବରେ କରୁଛି, କିମ୍ବା ମୋତେ ଏଇ ମେଣ୍ଟାଲିଟି ହେଇଯାଇଛି, ମୋତେ ଏଇଭଳିଆ ମାଇଣ୍ଡ ହେଇଛି, ମୁଁ ଯାହା ବି କରୁଛି ମୁଁ ଜାଣୁଛି ଏଇଟା ଖରାପ କାମ, ମୋତେ ମୋର ଶକ୍ତି ନାହିଁ, ମୁଁ ବାହାରି ପାରୁନି, ମୋତେ ବଞ୍ଚାନ୍ତୁ, ରକ୍ଷା କରନ୍ତୁ କହିକି ଲଗ୍ନ ଦେବତାୟ ନମ ଜପ କରନ୍ତୁ। ଭଗବାନଙ୍କୁ, ଯେଉଁ ଭଗବାନଙ୍କୁ ପୂଜା କରନ୍ତି ତାଙ୍କୁ କୁହନ୍ତୁ, ମୋତେ ଏଇ ପାପ, ଏଇ ଅନିଷ୍ଟ କାମରୁ ମୋତେ ମୁକ୍ତି ଦିଅନ୍ତୁ। ଲଗ୍ନ ଦେବତାଙ୍କର ନାଁ 100, ଯେଉଁ ଗ୍ରହ ଅଛନ୍ତି 108 ଥର ଜପ କରନ୍ତୁ, ହୋମ କରନ୍ତୁ, ତାଙ୍କ ଗ୍ରହ ସମ୍ବନ୍ଧିତ ଦାନ କରନ୍ତୁ, ଆପଣଙ୍କୁ କିଛି ବାଟ ମିଳିଯିବ। ତାପରେ ଆପଣ ନିଜେ ଟ୍ରାଏ କରନ୍ତୁ ମୁଁ ଏଇ ରଙ୍ଗ କାମ ନ କରିବା ପାଇଁକି, ତାହେଲେ ଦେଖିବେ ଆପଣ ଧୀରେ ଧୀରେ ବାହାରିବେ। ନଚେତ୍ ଖସିଗଲା ଗୋଡ଼ ତଳକୁ ତଳକୁ, ଆପଣଙ୍କୁ କରି କରିକି ଯିବେ, କିନ୍ତୁ ଗୋଟେ ଟାଇମ୍ ଆସିବ ଟ୍ରାଏ କଲେ ବି କରିପାରିବେନି। ନେଚର୍ ଆପଣଙ୍କୁ ଉଚିତ ଶିକ୍ଷା ଦେଇକି, ଦଣ୍ଡ ଦେଇକି ଆପଣଙ୍କୁ ଷ୍ଟପ୍ କରେଇଦେବ। ଠାକୁର ଘରେ କ'ଣ ରଖିଲେ ଶୁଭ ହେଇଥାଏ, ମଙ୍ଗଳ ହେଇଥାଏ, ଶାନ୍ତି ମିଳିଥାଏ। ପୂଜାରେ ଯେତେବେଳେ ବସିବେ ଆପଣ ଶାନ୍ତିରେ ପୂଜା କରିବେ। ଯେତେବେଳେ ପୂଜା କରନ୍ତି, ଯଦି ଆପଣ ଠାକୁର ଘର ସମସ୍ତ କ୍ଲିନ୍ ହେଇଥିବେ, ଯେତେବେଳେ ଫୁଲରେ ସଜେଇ ଦିଅନ୍ତି ବହୁତ ଖୁସି ଲାଗେ। ଫୁଲ ନଥିଲା ପୂର୍ବରୁ ଠାକୁରଙ୍କୁ ଆମେ କରିଚାଲୁ ଆଉ ଭଲ ଲାଗେ ନା, କିନ୍ତୁ ଯେତେବେଳେ ସଜ ହେଇଗଲେ ଠାକୁର, ଦୀପ ଜଳୁଛି, ଆପଣଙ୍କୁ ସେତେବେଳେ କେତେ ଶାନ୍ତି ଲାଗେ, ଭିତରୁ ଆତ୍ମାରୁ ବହୁତ ଖୁସି ଶାନ୍ତି ଲାଗେ। ଆପଣ ଠାକୁର ଘରକୁ ରଖନ୍ତୁ ସୋମବାର ଦିନ କିମ୍ବା ଆପଣ ଶନିବାର ଦିନ, ବହୁତ ଗୋଟିଏ ଦିନ ରଖିବେ, କେବଳ ସଫା କରିବେ। ଠାକୁର ଘରେ ଆପଣ ନିଶ୍ଚୟ ଗଣେଶ ଲକ୍ଷ୍ମୀଙ୍କୁ ରଖିବେ, ଯିଏ ବି ହେଇଥାନ୍ତୁ, ଗଣେଶ ଲକ୍ଷ୍ମୀଙ୍କୁ ପ୍ରଥମେ ରଖିବା, ପୂଜା କରିବେ। ଲକ୍ଷ୍ମୀ ମାଆଙ୍କୁ ରଖିଲେ ନାରାୟଣଙ୍କୁ ରଖିବେ, ବସିଥିବା ମୂର୍ତ୍ତି ସବୁ ରଖିବେ, ଶଙ୍ଖରେ ଜଳ ମଧ୍ୟ ରଖିବେ। ଆପଣ ଘରେ ଆପଣଙ୍କର ପୁରୁଣା ମୂର୍ତ୍ତି ଯେଉଁ ଅଛନ୍ତି କ୍ଲିନ୍ କରିକି ରଖିବେ, ନୂଆ ମୂର୍ତ୍ତି ଯଦି ରଖିଲେ ଆପଣ ରଖିପାରିବେ। ଠାକୁରଙ୍କୁ ସବୁ ଆସ୍ଥାନ ଦେଇକି ବସେଇବେ, ଯେଉଁ କପଡ଼ା ଛୋଟ ଛୋଟ କପଡ଼ାରେ ବସେଇବେ। ତା ସହିତ ଆପଣଙ୍କର ଠାକୁର ଘରେ ନିର୍ମାଲ୍ୟ ରଖିବେ। ଠାକୁର ଘରେ ଆପଣ ଘଣ୍ଟି ଯେମିତି ଭାଙ୍ଗିବନି, ଭଲ ଘଣ୍ଟି ରଖିବେ, ଛୋଟ ଅଇନାଟେ ଠାକୁରଙ୍କ ପାଖରେ ରଖିପାରିବେ। ପାଣି ସବୁବେଳେ ଠାକୁରଙ୍କ ପାଖରେ ରଖିବେ, ଆପଣ ସଜେଇକି ରଖିବେ, ଯେଉଁଠି ରଖୁଛନ୍ତି ସେ ଜାଗାକୁ କ୍ଲିନ୍ ରଖିବେ। ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଠାକୁରଙ୍କର କପଡ଼ା ପୋଛାପୋଛି ପାଇଁକି ସେଟା ହେଉଛି ଅଲଗା କପଡ଼ା ରଖିବେ। ଠାକୁର ଘରେ ଗୋମତୀ ଚକ୍ର, ଲାଲ କାଇଁଚ, କଏନ୍ ମଧ୍ୟ ଯେଉଁ ସବୁ ରଖୁଛନ୍ତି, ପୂଜାରେ ଦେଉଛନ୍ତି ଠାକୁରଙ୍କୁ, ତାଙ୍କୁ ମଧ୍ୟ ସେ ପୂଜା ଦେବେ। ଆଉ ସେ ପୂଜା ସରିଲା ପରେ ସେ କଏନ୍କୁ ନେଇକି ଆପଣ ଠାକୁରଙ୍କର ସାମାନ ସବୁ କିଣିପାରିବେ। ଆଉ ନେଇକି ଆପଣ ଲକ୍ଷ୍ମୀ ମାଆଙ୍କୁ ଦେଉଛନ୍ତି, ସେଇ ପଇସାକୁ ନେଇକି ଆଉ କେଉଁଠି କେଉଁ ମନ୍ଦିରରେ କାହାକୁ ଦେବେ ନାହିଁ। ଆପଣଙ୍କ ଘରର ପଇସା ସେ, ଆପଣ ସେଇ ପଇସାରେ ଠାକୁରଙ୍କର ଫୁଲ କିଣିପାରିବେ, ବସ୍ତ୍ର କିଣିପାରିବେ, କିଛି ଭଲ ମୂର୍ତ୍ତି କିଣିପାରିବେ। ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।